କଫ ରାଉଣ୍ଡିଂ କରାହେଇଛି, ଝରକା ଗୋଟେ ଅଛି, ଇଏ କରାହେଇଛି ଟିକେ ହେଲେ। ଏଇଟା ମାଇ ନ୍ୟୁ ବ୍ଲଗ୍। ଆଜି home tour, finally home tour ଆସିଗଲା ଆଜି। ଦେଖିବେ, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏ ବାହାରଟା।
ଘର, ଏ ରୋଷେଇ ଘର, ଏପଟ ସାଇଡ଼ ସବୁ କିଛି ଇଏ ଅଛି। ସେପଟ ରୋଷେଇ କରାଯାଏ, ସେପଟ ଗୁହାଳ, ଯୋଉ ବଳଦ ବନ୍ଧାଯାଏ। ଏଇଟା ରୋଡ଼ଟା, ମେନ୍ ରୋଡ଼ଟା ପୁରା ବାହାରିବା ଯିବା ପାଇଁ। ଏଇଟା ଘର ରୋଷେଇ ଘରଟା, ସେଇଟା ସମସ୍ତ ଘର ସେମିତି। ବାହାରଟା ଖାଲି ଫାଙ୍କା ଅଛି, ନୂଆ ପ୍ଲାନିଂ କରିଛନ୍ତି। ଏଇଟା ରୋଷେଇ ଘରଟା ଆମର। ବ୍ୟାକ୍ ସାଇଡ଼୍ ଦେଖିଦେଇଛି। ଭିତରେ ଏଇଟା ବନା ହେଇଛି ନୂଆ ଘର, ଆଜବେଷ୍ଟର। ସେପଟଟା ବଡ଼ ବାପା ଘରଟା, ଏଇଟା ଆମ ଘରଟା, ଏଇଟା କାକାଙ୍କ ଘରଟା। ତାପରେ ଯୋଉ ଭିତରକୁ ଯିବା ପାଇଁ ଯୋଉ କିଚେନ୍ ରୁମ୍ କରାହେଇଛି, ଭିତରକୁ ଯିବା ପାଇଁ ବାଳି ବି ଅଛି ସେପଟ, ଧୁଆଧୁଇ ଏମିତି। ଯେପଟ ଆମଟା କିଚେନ୍ ରୁମ୍ଟା କିଛି ଇଏ ହେଇନି।
ଏଇଟା ବାଡ଼ିଟା, ସେଇଟା ସେପଟଟା ବଡ଼ ବାପା ଘର, ଏପଟଟା ମଝିଆ ବଡ଼ ବାପା ଘର, ତାପରେ ଆମର ଆଉ କାକା ଘର। ଏ ସେଇଟା ବାଡ଼ି ଭିତରଟା ପୁରା। ଏବେ ତାଙ୍କ ରୋଷେଇ ଘର, ସେଇଟା ଘରଟା ତାଙ୍କର ଅଛି, ଯେଉଁ ଇଏ ଘରଟା ଆଜବେଷ୍ଟର ଘର ସମସ୍ତଙ୍କ ଚାରି ଭାଇ ସାରଙ୍କର। ଏଇଟା ଘରଟା ବନାହେଇଛି, ରୋଷେଇ ଘରଟା, କିଚେନ୍ ରୁମ୍ଟା। କଫ ରାଉଣ୍ଡିଂ ପୁରା କରାହେଇଛି, ଝରକାଟା ଗୋଟେ ଅଛି।
କିଛି କାମ କରାହେଇନି, ଖାଲି ଏମିତି ସେମିତି ଇଏ କରାହେଇଛି। ବାଲି ଗୁଡ଼ା ଥୁଆ ହେଇଛି। ଦୁଇଟା ରୁମ୍, କିଚେନ୍ ରୁମ୍ ସେଟା ଗୋଟେ କିଚେନ୍ ରୁମ୍ଟା, ଡାଇନିଂ ରୁମ୍ଟା।
ଏଇଟା ଆମ ଇଏ କରିନି। ଏମିତି କିଛି ପୁରୁଣା ଘର ରହିଛି, ମାଟି ଘର ସେଇଟା। ଏଇଟା ତିନିଟା ରୁମ୍ ଅଛି, ଗୋଟେ ଠାକୁର ରୁମ୍ଟା, ଆଉ ଗୋଟେ ମଝି ରୁମ୍ଟା, ସେପଟ ରୁମ୍ଟା। ଏଟାରେ କିଛି ନାହିଁ, ଖାଲି ଏମିତି ଇଏ କରାହେଇଛି ଟିକେ ହେଲେ। ତାପରେ ଏଇଟା ମଝି ରୁମ୍ଟା, ବାପାଙ୍କ ରୁମ୍ଟା। ନୂଆ ଥରେ ଇଏ କରାହେଇଛି, ପଡ଼ିଛି କିଛି। ଥାକରେ ଖାଲି ମୋର ଷ୍ଟାଣ୍ଡ ଅଛି ଆଉ ପେନ୍ ଦୁଇଟା ଅଛି, ମୋବାଇଲଟା ଅଛି। ଏଠି କିଛି ଏମିତି ଏଇଟା ରହିଯାଇଛି। ବାରଣ୍ଡାର ପୁରା ସେପଟ ଯେଉଁ ସିଧା ଯିବା ରୋଷେଇ ରୁମ୍ଟା କରାହେଇଛି, କିଚେନ୍ ରୁମ୍ଟା। ଏଇଟା ଭାଇ ରୁମ୍ଟା ଖାଲି ଏମିତି ଇଏ ହେଇଛି। ଏ ଖଣ୍ଡେ ସେଦିନ ବର୍ଷା ହେଉଥିଲା ଯେଉଁ ଭିଜିଯାଇଛି, କାନ୍ଥ ପାଖ ସବୁ ଫାଟିଯାଇଛି ପୁରା ଟିକେ। ଏତିକି। ଏଠି ଧାନ ରଖାହେଇଛି। ଏମିତି କିଛି ରହିଛି, ରିପେୟାରିଂ କିଛି ହେଇନି। ରସୁଣ ଲଙ୍କା ଖାଲି ବହୁତ ରଖିଦେଇଛି ଏତିକି। ମଞ୍ଜି ବହୁତ ହେଇଯାଇଛି ପୁରା ସାଇଡ଼୍ରେ। ଆମ ଘରେ ବେଶୀ କାଠ ଅଧିକ, ଗମାରି ଗଛ ଯେଉଁ କଟା ହେଇଥିଲା ପଟା ରଖାହେଇଛି ଏସବୁ।
ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।